ନ ହୁଅ, ସେଥିରୁ ତୁ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ଦେଖନ୍ତୁ, ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ପରମେଶ୍ୱରଙ୍କ ପାଇଁ ଲତା ମଙ୍ଗେଶକର ଗୀତ ଗାଇପାରିବେ ନାହିଁ। ପରମେଶ୍ୱରଙ୍କ ପାଇଁ ସୋନୁ ନିଗମ, କିଶୋର କୁମାର ଏମାନେ ଗୀତ ଗାଇପାରିବେ ନାହିଁ। କାହିଁକି ଗାଇପାରିବେ ନାହିଁ?
ସେମାନେ।
ସେମାନେ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ନିମନ୍ତେ ଗୀତ ଗାଇପାରିବେ। ପରମେଶ୍ୱରଙ୍କ ନିମନ୍ତେ ଗୀତ ଗାଇବାର ଅଛି ବୋଲେ ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି।
ହାଲେଲୁୟା।
ନହେଲେ ଆମର ଗୀତ ଏଇ ସିଲିଂ ଭିତରେ ରହିଯିବ। ଆତ୍ମାରେ ପୂର୍ଣ୍ଣ ହେଇ ଆପଣ ଗାଆନ୍ତୁ, ଏ ସିଲିଂକୁ ଦ୍ୱିତୀୟ ସ୍ୱର୍ଗ, ପ୍ରଥମ ସ୍ୱର୍ଗକୁ ଭେଦ କରି ତୃତୀୟ ସ୍ୱର୍ଗ ଯାଏ ପହଞ୍ଚିଯିବ। ହାଲେଲୁୟା।
ହାଲେଲୁୟା।
ଆମେ ସେ ପ୍ରକାର ହେବାର ଆବଶ୍ୟକ ରହିଛି। ଆମମାନଙ୍କର ୱର୍ସିପର ଲେଭେଲ ସେ ପ୍ରକାର ହେବାର ଅଛି। ସେ ଲେଖାଯାଉଛି, ତୁମେ ଆତ୍ମାରେ ପୂର୍ଣ୍ଣ ହେଇକି କଣ ତୁମେ ଗୀତ ଗାଅ। ମୁଁ ଆଜି ବିଶେଷ କରି ମା ମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ରିସା ହେବେ ନାହିଁ। ଯାହା ବି କହିବି ବାକ୍ୟରୁ ମୁଁ କହିବି, ଆପଣମାନେ ଜାଗ୍ରତରେ ଶୁଣିବେ। ଯେତେବେଳେ ଆପଣମାନେ ପୁରାତନ ନିୟମକୁ ଫିଟାଉଛନ୍ତି, ଫିଟାଉ ଫିଟାଉ ଜଣେ ଆମର ନେଇ great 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 grand mom ଗୋଟେ ଅଛନ୍ତି। ତାଙ୍କ ନାଁ କଣ?
ହବା।
ହଁ?
ହବା।
ଆମର ଗୋଟେ ଆଦିମାତା ଅଛନ୍ତି। ବାଇବଲ ଫିଟାଉ ଫିଟାଉ ସେ ଆଦିମାତା ଆମର ସାମ୍ନାକୁ ଆସିବେ।
ହବା।
ହବାନି। ପୁରାତନ ନିୟମ ଫିଟାଉ ଫିଟାଉ ଗୋଟେ ମା ଆସୁଛନ୍ତି, ନୂତନ ନିୟମ ଫିଟାଉ ଫିଟାଉ ଆଉ ଗୋଟେ ମା ଆସୁଛନ୍ତି। ପୁରାତନ ନିୟମ ଫିଟେଇଲା ବେଳେ ହବା ଆସୁଛନ୍ତି, ନୂତନ ନିୟମ ଫିଟାଉ ଫିଟାଉ କିଏ ଆସୁଛନ୍ତି?
ମରିୟମ।
ମରିୟମ। ହବା ଭଲ କି ମରିୟମ?
ମରିୟମ।
ସବୁ ଜାଣିଛୁ। ସେଥିପାଇଁ ଖ୍ରୀଷ୍ଟିଆନ ସମାଜରେ କିଏ ନିଜର ଝିଅର ନାଁ ହବା ଦେବେ? ମୁଁ ହବା ଅଙ୍କଲ, ଆପଣ କଣ ଦେଖିଛନ୍ତି କି ହବା ବୋଲି କାହାକୁ ନାଁ ଦେବାଟା? ଶୁଣିଛନ୍ତି ନା? ବହୁତ ରେର ନା? କହିନ ମଧ୍ୟ ନାଁ ଦଉଛନ୍ତି। ଜଣଙ୍କ ନାଁ ତ ଇସ୍ରାଏଲ ଥିଲା, ସରି, ଇସ୍ମାଏଲ, ଇସ୍ମାଏଲ ସେମିତି ନା ବୋଲେ ହବା ଦଉଛନ୍ତି। ଖ୍ରୀଷ୍ଟିଆନ ସମାଜରେ ଝିଅମାନଙ୍କ ମଧ୍ୟରେ ଫେମସ ନାଁ କଣ?
ମେରି।
ମରିୟମ, ମେରି। ମୋ ସ୍ତ୍ରୀଙ୍କ ନାଁ ମଧ୍ୟ ମେରି ବୋଲି ଡାକିବେ। ହଁ, ମେରି ବୋଲେ ଯିଏ ଡାକିଲେ ତାର ହେଇଯିବା କଥା। ମେରି ତେରି ନାହିଁ, ମେରି ବୋଲେ ମରିୟମ ହେଲା। ହେଲେ ମୋର ପ୍ରଶ୍ନ, ଆପଣ ମାନେ ମା ମାନେ ହବାକୁ ନିଜର ଆଦର୍ଶ କରିବେ କି ମରିୟମକୁ ନିଜର ଆଦର୍ଶ କରିବେ?
ମରିୟମ।
ବୋଲେ ଟିକେ ମତେ ଭାବିକି ନା କୁହନ୍ତୁ।
ନାଇଁ, ମରିୟମ।
ବିଲକୁଲ ଭାବା ଭାବି ନାହିଁ, ଡାଇରେକ୍ଟ ଆମେ ମରିୟମକୁ ଆମର ଆଦର୍ଶ ଆମେ କରିବୁ।
ଆଇଡଲ।
କାହିଁକି ହବାକୁ ଆଦର୍ଶ କରିବେ ନାହିଁ? କାହିଁକି ମରିୟମକୁ ଆଦର୍ଶ କରିବେ? ଏମିତି କଣ କରିଦେଇଛନ୍ତି ଆମର ଆଦିମାତା, ତାଙ୍କୁ ଏତେ ଆପଣମାନେ ରାଗିଛନ୍ତି?
ସେ ପରମେଶ୍ୱର ବାକ୍ୟ ମାନିଲେ ନା, ପରମେଶ୍ୱର ବାକ୍ୟ ମାନିଲେ, ବାସ୍ ସେତିକି ଗୋଟେ ବିଷୟ।
ଠିକ ଅଛି, ମା ଗୋଟେ ବଢିଆ ଆନ୍ସର ଦେଲେ। ହଁ, ତମେ ଭଲ କଥା, ମା ମାନେ ଠିକ କହିବେ। ନାଇଁ, ବସେଇବା ପାଇଁ ଆମେ ଭାଇ କଣ ଭାଇ ଗଣ୍ଡଗୋଳ ଲାଗିବୁ ନାହିଁ। ହଁ। କାହିଁକି ମୁଁ 2020ରେ ଏ ମଣ୍ଡଳୀକୁ ମଧ୍ୟ ମୁଁ ପୁନର୍ବାର କହି ରଖିବା ପାଇଁ ଚାହେଁ, ଆପଣ କେବେ ମିଶା ଗୋଟେ ମଣିଷ ସହିତ ଗଣ୍ଡଗୋଳ ଲାଗନ୍ତୁ। କାହିଁକି? ମଣିଷ ଆମର ଶତ୍ରୁ ନାହିଁ। ଆମର ଶତ୍ରୁ କିଏ? ଆମର ସ୍ତ୍ରୀ। ଏମିତି କୁହନ୍ତୁ। ଆମର ଶତ୍ରୁ କିଏ? ଶୟତାନ। ସେଥିପାଇଁ ଆପଣ ମାନେ ଗଣ୍ଠି ବାନ୍ଧି ରଖନ୍ତୁ, ଯେତେ ମତେ ଉକସାଇଲେ ମଧ୍ୟ ଭାଇ ତୋର ସାଙ୍ଗେ ଲାଗିବି ନାହିଁ ମୁଁ। ଏଇଟା କହିଦିଅନ୍ତୁ, ତୋର ସାଙ୍ଗେ ଲାଗିବି ନାହିଁ ଭଉଣୀ। ଏ ପଡ଼ିଶା ଘର ଲୋକ, ଆଜିଠୁ ଆମର ପାଷ୍ଟର ଆଜ୍ଞା କହୁଛନ୍ତି, ଯେତେ ଉତ୍ସାହ ଆମର ଘରେ ଆସିକିନା ଏମିତି ଲାଙ୍ଗା ଟେକି ମିଶା ତୁମେ ଗଣ୍ଡଗୋଳ ଲାଗ, ଆମେ ଲାଗୁଆ କା ନାଇଁ ବୋଲି କହିଦିଅନ୍ତୁ। ନାଇଁ ମା ମାନେ ଏମିତି ତତେ କିଲ ଏମିତି କହୁଥିବେ କି? ସେଥିପାଇଁ କେବେ ମଧ୍ୟ ଡିସାଇଡ କରନ୍ତୁ, ଏଫିସୀୟ 6:12 ଅନୁସାରେ କେବେ ମଧ୍ୟ ଗୋଟେ ମଣିଷ ସହିତ, ରକ୍ତ ମାଂସ ସହିତ ଗଣ୍ଡଗୋଳ ଆମେ ଲାଗିବୁ ନାହିଁ, ଏଟା ଡିସାଇଡ କରିଦିଅନ୍ତୁ। ଏଇଟା ଦେଖିବେ ଆପଣଙ୍କର ଜୀବନ କେମିତି ହେବ। ହେଲେ ହବା, ଫାଷ୍ଟ ଆମେ ହବାଙ୍କ ଜୀବନ ଦେଖିବା। ହବାକୁ ଆମେ ଆଦର୍ଶ ସ୍ତ୍ରୀ ବୋଲି ଆମେ କହିପାରିବା ନାହିଁ। କହିପାରିବା କି ଆମେ ଆଦର୍ଶ ସ୍ତ୍ରୀ ବୋଲିକିନା? କାହିଁକି କହିପାରିବା ନାହିଁ? ହଁ, ହବା ଏମିତି ଗୋଟେ ଜୀବନ କାଟିଲେ, ତାଙ୍କ ଦ୍ୱାରା ପିଢି ପିଢି କଣ ହେଇଗଲେ? ନଷ୍ଟ ହେଇଗଲେ। ପିଢି ପିଢି ଭ୍ରାନ୍ତ ହେଇଗଲେ, ପିଢି ପିଢି ପରମେଶ୍ୱରଙ୍କ ଦୂର ହେଇଗଲେ। ଏମିତି ମା ଗୋଟେ ଆମେ ହେବା କି? ଏମିତି ଭଉଣୀ ଗୋଟେ ହେବା କି ଆମର ପିଢିକୁ ପିଢି ଆମେ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯିବା? ଆମେ ଏମିତି ପିଢି ହେବା ନାହିଁ, ଏମିତି ମା ହେବା ନାହିଁ, ଏମିତି ଭଉଣୀ ହେବା ନାହିଁ ଯେ ଆମ ଦ୍ୱାରା ଆମର ପିଢି ପିଢି ନଷ୍ଟ ହେଇଯିବ। ସେମିତି ହେବା। ହବା କଣ କଲେ? ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କଲେ, ପରମେଶ୍ୱରଙ୍କ ବାକ୍ୟକୁ ସେ ମାନିଲେ ନାହିଁ। ସେଥିପାଇଁ ଆମେ କେବେ ହେଲେ ମଧ୍ୟ ଆମେ କହିପାରିବା କି, କହିଲ ମା ହେବୁ ବୋଲି କହିଲେ ହବା ପରି ହବା ବୋଲେ ହବା ନାଇଁ, ଆମେ କହିପାରିବାନି କେବେ ମଧ୍ୟ। ମାତ୍ର ଆମେ କହିପାରିବା କଣ ବୋଲି, ଯଦି ହେବୁ ବୋଲେ ମରିୟମ ପରି ହେ। ହାଲେଲୁୟା।
ହାଲେଲୁୟା।
କହିପାରିବା ଆମେ, କାହିଁକି ନା ସେହି ପ୍ରକାର ଗୋଟେ ଆଦର୍ଶ। ଆମ ଆଣ୍ଟି ଗଭର୍ଣ୍ଣମେଣ୍ଟରୁ କେତେ ଟଙ୍କା କମେଇଲେ ଆମକୁ ଜଣା ନାହିଁ, ମାତ୍ର ମୁଁ ବିଶ୍ୱାସ କରେ ପୂଜାରୀପୁର ସ୍କୁଲରେ ସେ ଗୋଟେ ଆଦର୍ଶ ଛାଡିକିନା ଆସିଛନ୍ତି। ହାଲେଲୁୟା।
ହାଲେଲୁୟା।
ଅନେକ ଦିନ ଯାଏଁ କହିବେ ଦିଦି ଥିଲେ ବୋଲେ ସୁମନ ଦିଦି ପରି କହିପାରିବେ। ସେଇ ପ୍ରକାର ଆଦର୍ଶ ଆମର ଜୀବନରେ ଆମେ କଣ କରିବାର ଅଛି, ଗୋଟେ ଆଦର୍ଶ ଛାଡିକିନା ଆମେ ଆସିବାର ଆବଶ୍ୟକ ରହିଛି। ହଁ, ପିଲାମାନେ ମନେ ପକଉଥିବେ ନାଇଁ, ସେ ଅନେକ ଜଣଙ୍କୁ ପାଠ ପଢେଇଛନ୍ତି, କିଏ ଆଜି ଚାକିରି କରୁଛନ୍ତି, କିଏ ଆଜି ବିଜନେସ କରୁଛନ୍ତି, କିଏ ଆଜି ବାହା ହେଇଛନ୍ତି, କେତେ, କାରଣ 38 ବର୍ଷ ଯାଏଁ ସେ ପାଠ ପଢେଇଛନ୍ତି, କେତେ ପିଲାମାନଙ୍କୁ ସେ ପାଠ ପଢେଇଛନ୍ତି। ମାତ୍ର ତାଙ୍କର ପାଠ ପଢାଟା ଭୁଲିଯିବେ। ମାତ୍ର ଆମର ଦିଦି ଥିଲେ କେବେ ମଧ୍ୟ ଆମକୁ ଖରାପ କଥା ଶିଖେଇ ନାହାନ୍ତି, କେବେ ମଧ୍ୟ ରାଗି ନାହାନ୍ତି, ବହୁତ ପ୍ରେମରେ ବହୁତ ଭଲ ଭାବରେ ଆମକୁ ପାଠ ଶିଖେଇଛନ୍ତି। ସେ ଦିନେ ଗୋଟେ ଗଣିତ ଶିଖେଇଥିଲେ, ଆଜି ଯାଏଁ ମୁଁ ଭୁଲି ନାହିଁ। ଏମିତି ସାକ୍ଷ୍ୟ ଦେବେ ଲୋକ ଦେବେ, କାହିଁକି ନା ଆମ ଖ୍ରୀଷ୍ଟିଆନ ଲୋକମାନେ ଆମେ ଯୋଉଠି ଯିବା ଆମେ ଗୋଟେ ଆଦର୍ଶ ଜୀବନ ଯାପନ କରିବାର ଆବଶ୍ୟକ ରହିଛି। ହାଲେଲୁୟା। ଆଦର୍ଶ ଜୀବନ ଯାପନ କରିବା ପାଇଁ ଅନେକ କ୍ଷତି ସହିବାକୁ ଅଛି। ମୋର ପୁଅ ଝିଅମାନଙ୍କୁ ମୁଁ ଗୋଟେ କଥା କହେ, ତୁମେ ସ୍କୁଲରେ କେତେ ପାଠ ପଢୁଛ ଭଲ, ବୋଧେ ଏତେ ବେଶୀ ମୋର ମୁଣ୍ଡ କଥା ନାହିଁ, ମାତ୍ର ସ୍କୁଲରେ ତୁମର କ୍ୟାରେକ୍ଟର ଖରାପ ନ ହେବା ଅଛି। କ୍ୟାରେକ୍ଟର ବହୁତ ବଡ ବିଷୟ। ତୁମେ କେବେ ମଧ୍ୟ ତୁମର ମ୍ୟାମର ଚୁଗଲି କରିବ ନାହିଁ, ମୁଁ କହିକିନା ପଠେଇଛି। ଆଜି ଅନେକ ପୁଅ ଝିଅ ବିଗିଡ଼ି ଯିବାର ଗୋଟେ କାରଣ କଣ? ମା ବାପା ମାନେ ଅନ୍ୟମାନଙ୍କର ଚୁଗଲି। ଚୁଗଲି ବୋଲେ କଣ ଜାଣିଛନ୍ତି ତ? ଯିଏ ପ୍ରେଜେନ୍ସ ନାହାନ୍ତି, ଯିଏ ଏଠି ନାହାନ୍ତି, ତାଙ୍କ ବିଷୟରେ ଖରାପ କଥାବାର୍ତ୍ତା ହେବା, ଚୁଗଲି। ଏଟା ଏଇ ପ୍ରକାର ଚୁଗଲି କିଏ ଶୁଣିଲା? ତାଙ୍କର ଫଳ ମାନେ ଶୁଣିଲେ, ସେମାନେ ମଧ୍ୟ କଣ କରୁଛନ୍ତି? ମୁଁ ଆପଣମାନେ କହିବା ପାଇଁ ଚାହେଁ, ଗୋଟେ ଘରେ ମୁଁ କାମ କରିବାକୁ ଯାଇଥିଲି, LIC agent ଜଣେ ଆସିବାରୁ ସେ ସ୍ତ୍ରୀ ଲୋକ କହିଲେ, ଏ ଲୋକ ଗୋଟେ ସବୁବେଳେ ବିଚାର କରିକିନା ଆସିକିନା LIC କର, LIC କର ବୋଲିକିନା କହୁଛି। ବୋଲେ ବାପା କହୁଛନ୍ତି ତାଙ୍କର କାମ ତାଙ୍କେ କରୁଛନ୍ତି, ସେ ଆସୁଛନ୍ତି, ଆମର ଇଚ୍ଛା ହେଲେ ଆମେ କରିବା, ନହେଲେ ନାହିଁ। ଏ କଥା କିଏ ଶୁଣୁଥିଲା? ପୁଅ। ସେ ଲୋକ ଆସିବାରୁ ତାଙ୍କୁ ମୋ ଆଗରେ ମା ଗାଳି କଲା, ସାନ ପିଲାଟା ଚପଲ କାଢିକିନା ଉପରେ ଫିଙ୍ଗିଲା। ବୁଝିପାରୁଛନ୍ତି ତ କେମିତି ଶିକ୍ଷିତ? ସେ ଜଣେ ଟିଚର, ସେ ଜଣେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଏଇ ପ୍ରକାର ଶିକ୍ଷିତ, ତାଙ୍କର ପିଲା ଚପଲ ଫିଙ୍ଗଉଛି ଘରେ ଆସିଥିବା ଗେଷ୍ଟ। ଏମିତି ଆମ ପିଲାମାନଙ୍କୁ ଆମେ କଣ ଶିଖେଇ ପାରୁଛି? ଏବେ ଆମର ମେହେକ ପଳେଇ ଯାଇଥିଲା ତାଙ୍କ ଜେଜେବାପାଙ୍କ ଘରକୁ, ଆସିଲା ପରେ ସାହି ସାରା ଲୋକଙ୍କୁ ବୁଲି ବୁଲି ମୁଣ୍ଡିଆ ମାରୁଛି। ହାଲେଲୁୟା। କି ପ୍ରକାର ଆମର କଲଚର ଦେବାର ଆବଶ୍ୟକ ରହିଛି। କଲଚର ଆମେ ବହୁତ କଥା ଆମେ ଶିଖିବାର ଆବଶ୍ୟକ ରହିଛି। ପିଲାମାନେ କୁ ଆମେ ଛୋଟ ବୟସରୁ ହିଁ ଟଙ୍କା କମାଇବାଟା ଶିଖେଇବାର ଅଛି। ଏଇଟା ହଉଛି ଫରେନର ଏଇ ନୀତିକୁ ମତେ ବହୁତ ପସନ୍ଦ। ଛୋଟ ବେଳରୁ ଯଦି ପଇସା କମାଇବାଟା ଶିଖେଇବ, ତୁମର ପଇସାକୁ ବର୍ବାଦ କରିବେ ନାହିଁ, ପଇସାର ଭ୍ୟାଲ୍ୟୁକୁ ବୁଝିବେ। ମା ତୁ ଏ ବାସନ ଟିକେ ମାଜିଦେ, ବାସନ ମାଜିଦେଲା, ଘର ପୋଛିଦେଲା, 10 ଟଙ୍କା ଦେବେ। ଆଉ କଣ କରିବ ସେ? 10 ଟଙ୍କାର ମୂଲ୍ୟ ବୁଝିବ, ସେଟା ଆଣି ଚାନ୍ଦା। ଆମର କଣ ଚାନ୍ଦା ଦେବା ଟାଇମରେ ଇଏ ତାର ପାଖକୁ ଧାଉଁଛି, ସେ ତାର ପାଖକୁ ଯାଉଛି, ସେ ତାର ପାଖକୁ ଧାଉଁଛି। ଏଇଟା ଅଭ୍ୟାସ କରନ୍ତୁ, ଏତିକି ଟିକେ ଏଇଟା କର, ଏଇଟା ତୋର କଅଁଳ ହାତରେ ପାଉଁଶ ଲାଗିଯିବ ଲୋ ମା, ତାପରେ ବେଶୀ ହଇରାଣ ହେବ ତୁମମାନେ, ଆପଣମାନେ ହଇରାଣ ହେବେ। ଏଇ ସବୁ ବିଷୟ ଗୁଡ଼ିକକୁ ଆମେ ମା ମାନେ ବହୁତ ଫଲୋ କରିବାର ଆମର ଆବଶ୍ୟକ ରହିଛି। ହବା କି ପ୍ରକାର ଗୋଟେ ବ୍ୟାଡ ଏକ୍ସାମ୍ପଲ, କେତେ ଗୋଟେ ଦୁଷ୍ଟ ଉଦାହରଣ, ଖରାପ ଉଦାହରଣ ଆମମାନଙ୍କ ନିମନ୍ତେ। ଆମେ ଏମିତି କି ଏ ସ୍ଥାନରେ ବସିଥିବା ଲୋକ କେହି ମଧ୍ୟ ଆମର ଝିଅମାନଙ୍କୁ ଆମେ ହବା ନା ଦେବା ନାହିଁ। ଏଇ ପ୍ରକାର ଭାବରେ ସେ ଗୋଟେ ଉଦାହରଣ। ମାତ୍ର ଅଲଗା ଆଡ଼େ ଗୋଟେ ଦେଖନ୍ତୁ, ତାଙ୍କ ନାଁ ହେଲା ମରିୟମ। ସେ ଗୋଟେ କି ପ୍ରକାର ଉତ୍ତମ ଚରିତ୍ର, ଉତ୍ତମ ଚରିତ୍ର। ଏମିତିକି ଆମମାନଙ୍କର ରୋମାନ କ୍ୟାଥଲିକ ଭାଇ ଭଉଣୀ ମାନେ ତାକୁ ପୂଜା ମଧ୍ୟ କରନ୍ତି ମରିୟମକୁ। ଆମେ ପୂଜା କରିବା ନାହିଁ, କାହିଁକିନା ଯୀଶୁଙ୍କ ଛଡ଼ା ଆମେ କାହାକୁ ପୂଜା କରିବା? ସେ ଏକା ଯୋଗ୍ୟ ଆମ ୱର୍ସିପ ପାଇବା। ମରିୟମଙ୍କର ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ମାଥ୍ୟୁରେ, ସରି, ଲୂକ ଲିଖିତ ସୁସମାଚାର